ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ତବୀଶ୍ୱରମ୍, ସିଦ୍ଧା ସ୍ୱାନ୍ତସ୍ତବୀଶ୍ୱରମ୍। ଜୟ ଜୟ ଜଗନ୍ନାଥ ଜୟ ବଳ ଭଦ୍ର, ଜୟ ଜୟ ସୁଭଦ୍ରା ମା ଜୟ ସୁଦର୍ଶନ, ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ମଣିଷ ଜନ୍ମରୁ କେତେ ଜିନିଷ ଖୋଜେ, ଖୋଜିବାରେ ଖୋଜିବାରେ ଏତେ ସମୟ ବିତେଇ ଦିଏ, କିଛି ମିଳେ ଆଉ କିଛି ବି ମିଳେନି। ଖୋଜି ଖୋଜି ଯେତେବେଳେ ସେ ଜନ୍ମ ହୁଏ କୁହାଁ କୁହାଁ ହେଇ କାନ୍ଦେ, କେତେ ଜିନିଷ ଖୋଜେ। ଛୋଟବେଳୁ ସେ ପ୍ରଥମେ ମାଆକୁ ଖୋଜେ, ତାପରେ ବାପାଙ୍କୁ ଖୋଜେ, ବଡ଼ ହେଇଗଲା ପରେ ଆସ୍ତେ ଆସ୍ତେ ତାପରେ ସେ ସାଙ୍ଗସାଥି ଖୋଜେ, ବିଦ୍ୟାଳୟକୁ ଯାଏ, ପାଠ ପଢ଼େ, ପାଠରେ କେତେ ଜିନିଷ ସେ ଖୋଜେ। ତାପରେ ପାଠ ପଢ଼ି ସାରିଲା ପରେ ଚାକିରି ଖୋଜେ, ଚାକିରି ଖୋଜି ସାରିଲା ପରେ ଚାକିରି ମିଳେ ବା ସରକାରୀ ହେଉ କି ବେସରକାରୀ ହେଉ ଚାକିରି ଖୋଜେ, ଚାକିରି ତାକୁ ମିଳେ ବା ନ ମିଳେ ସେ ଯେକୌଣସି କ୍ଷେତ୍ରରେ ନିୟୋଜିତ ହୁଏ। ପଇସା ଖୋଜେ, ଟଙ୍କା ଖୋଜେ, ଚାକିରି ଖୋଜେ, ସମ୍ମାନ ଖୋଜେ। ଖୋଜିବା କଥା ଏତେ ଖୋଜିବା ଭିତରେ ସେ ନିଜକୁ ହଜେଇ ଦେଇଥାଏ। ଚାକିରି ତାକୁ ମିଳିଯାଏ ବା ଜୀବିକା ତାକୁ ମିଳିଯାଏ, ତାପରେ ସେ ଜୀବନସାଥୀ ଖୋଜେ। ଜୀବନସାଥୀ ମିଳିଯାଇ ସାରିଲା ପରେ ତାପରେ ପିଲା ଛୁଆ, ବାପା ହୁଏ ବା ମା ହୁଏ। ଏହା ଭିତରେ ସେ ପୁଣି ଖୋଜେ ପିଲା ଛୁଆଙ୍କର ଶିକ୍ଷା କେମିତି ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଇ କଥା ସବୁଆଡ଼େ ଏଇ କଥା ଖୋଜି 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 ଯାହା ସିଏ ଖୋଜିବା କଥା ତା ଖୋଜେନି। ଏ ବିଷୟ ଭିତରେ ଏମିତି ହଜିଯାଏ ଯେ, ଏମିତି ମଜିଯାଏ ଯେ ସେ ନିଜକୁ ବି ଭୁଲିଯାଏ। ଆଉ ତା ଭିତରେ କେତେବେଳେ ସେ ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଥାଏ, କେତେବେଳେ ସେ ବୁଢ଼ା ହେଇଯାଇଥାଏ, ଏକଥା ସେ ଜାଣିପାରେ ନାହିଁ। ଆଉ ଖୋଜି ଖୋଜି ଥକିଗଲା ପରେ ସେ ଶେଷରେ ଭାବେ ଏ ସଂସାରଟା ଗୋଟେ ରଙ୍ଗମଞ୍ଚ, ମୁଁ ଆସିଥିଲି ସତରେ ପାନ୍ଥଶାଳା ଯେମିତି ବିଶ୍ରାମାଗାରରେ ପଥିକ କିଛି ସମୟ ବସେ, ତାପରେ ତା ରାସ୍ତା ଖୋଜି ପୁଣି ତାର ଥକା ମେଣ୍ଟେଇକି ପଳେଇଯାଏ। ସେହିପରି ଯାହା ତାକୁ ଆନନ୍ଦ ଦେବା କଥା, ଯାହାକୁ ଖୋଜିବା କଥା ତାକୁ ସେ ଖୋଜେନି। ପରମାତ୍ମାଙ୍କୁ ଖୋଜିବା କଥା ତାହା ସେ ଖୋଜେନି, ଆନନ୍ଦ ଖୋଜିବା କଥା ସେ ତାକୁ ଖୋଜେନି, କିନ୍ତୁ ସୁଖ ଖୋଜି ଖୋଜି ସୁଖ ଖୋଜି ଖୋଜି ତା ଜୀବନ ଚାଲିଯାଏ। ସେଥିପାଇଁ ରାଧାନାଥ ରାୟ ଲେଖିଛନ୍ତି, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତ ଆସେ ହାତେ ପଡ଼ିବା ପାଇଁ ସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆମେ ସମସ୍ତେ ସୁଖ ଆଉ ଶାନ୍ତିକୁ ଏକା ବୋଲି ଭାବୁ, କିନ୍ତୁ ପ୍ରକୃତରେ ସୁଖ ଆଉ ଶାନ୍ତି ଅଲଗା। ସୁଖ ଆମେ ଗୋଟେ ଜିନିଷ ମିଳିଗଲେ ଆମକୁ ସୁଖ ଲାଗେ। ନୂଆ ଗାଡ଼ିଟେ କିଣିଲେ କିଛି ଦିନ ଆମେ ଗାଡ଼ିଟେ ଚଢ଼ିଲେ ଆମକୁ ଭଲ ଲାଗେ, ତା ସୁଖ ଲାଗେ। ପୁଣି କିଛି ଦିନ ଆମେ ଗୋଟେ ନୂଆ ଘର ବନେଇଲେ ବା ଘର ତୋଳିଲେ, ନୂଆ ବିଲ୍ଡିଂରେ ରହିଲେ ଆମକୁ ଭଲ ଲାଗେ। ନୂଆ ଚାକିରିଟେ ମିଳିଲେ କିଛି ଦିନ ବା ସୁଖ ଲାଗେ। କିନ୍ତୁ ଏଇ ସୁଖ ଆଉ ଶାନ୍ତି ଭିତରେ ଅନେକ ପାର୍ଥକ୍ୟ। ସୁଖ ହେଉଛି ଏଇ ଅଛି ଏଇ ନାହିଁ, କିନ୍ତୁ ଶାନ୍ତି ଅଲଗା। ସୁଖ ସବୁବେଳେ କ୍ଷଣସ୍ଥାୟୀ, କିନ୍ତୁ ଶାନ୍ତି ସବୁବେଳେ ଶାଶ୍ୱତ। ସୁଖ ଶାନ୍ତି ଭିତରେ ତ ଏଇ ଗୋଟିଏ ପାର୍ଥକ୍ୟ। ସୁଖ ଆଉ ତା ସହିତ ଆପଣ ଯୋଡ଼ି ଦେଇପାରନ୍ତି ସ୍ୱାଚ୍ଛନ୍ଦ ବା ପ୍ରାଚୁର୍ଯ୍ୟ। ସୁଖ ପ୍ରାଚୁର୍ଯ୍ୟ ଭିତରେ ଶାନ୍ତି ମିଳିନପାରେ, କିନ୍ତୁ ଶାନ୍ତି ଭିତରେ ସୁଖ ଅଛି। ସବୁ ସୁଖ ଶାନ୍ତି ନୁହେଁ, କିନ୍ତୁ ସବୁ ଶାନ୍ତି ସୁଖ ଅଟେ। ତେଣୁ ଶାନ୍ତି ଓ ଆନନ୍ଦ ଆମେ ଯାହା ଭାବନ୍ତି, ଯାହା ପଛେ ପଛେ ଗୋଡ଼େଇଛନ୍ତି, ସେଥିପାଇଁ ଫକୀରମୋହନ ସେନାପତି ଗୋଟେ କଥା ଲେଖିଛନ୍ତି, କ'ଣ? କେହି ବା ଧନ ଅଭାବେ ଦୁଃଖୀ କେହି କେହି ବା ଦୁଃଖୀ ପୀଡ଼ା ଦେହି, ଧନ ଅଭାବେ ଦୁଃଖୀ କେହି କେହି ବା ଦୁଃଖୀ ପୀଡ଼ା ଦେହି, କେ ଦୁଃଖୀ ଜ୍ଞାତି ପରିଜନେ, ସମ୍ପୂର୍ଣ୍ଣ ସୁଖୀ ନାହିଁ ଜଣେ। ତେଣୁ ଏଇ ଯେଉଁ ପାର୍ଥିବ ସୁଖ, ମୁଁ ଚାକିରି କରିବି, କ୍ଷମତା ଭିତରେ ରହିବି, ସମସ୍ତଙ୍କୁ ନିଜ ହାତ ମୁଠାକୁ ଆଣିବି, ମୁଁ ସବୁଦିନ ଭଲରେ ରହିବି, ଏଇଟା ସୁଖ ଆଉ ପ୍ରାଚୁର୍ଯ୍ୟ ହେଇପାରେ, କିନ୍ତୁ ଶାନ୍ତି ନାହିଁ। ଗୀତାର ଦ୍ୱିତୀୟ ଅଧ୍ୟାୟର 66 ଶ୍ଲୋକରେ ଗୋଟେ କଥା କୁହାଯାଇଛି। ସତରେ ଆନନ୍ଦ କେବଳ ପ୍ରଭୁଙ୍କ ନାମରେ, ଆନନ୍ଦ ଆଉ ଶାନ୍ତି ପ୍ରଭୁଙ୍କ ନାମରେ। ଆମେ ତାକୁ ସୁଖ ବୋଲି ଭାବିବାନି। ସୁଖ, ଆମ ଘରେ ଫ୍ରିଜ୍ ନାହିଁ, କାଲି ଗୋଟେ ଫ୍ରିଜ୍ ନେଇ ଆସିବା, କିଛି ଦିନ ପରେ ଆଉ ଭଲ ଲାଗିବନି ସିଏ। ମୁଁ ଆମ ଘରେ ଗାଡ଼ି ନାହିଁ, ଗୋଟେ ଗାଡ଼ି କିଣି ଆଣିବା, 6 ମାସ ଗାଡ଼ିଟେ ଚଢ଼ି ସାରିଲା ପରେ ସେ ଗାଡ଼ିରେ ଆଉ ସୁଖ ଲାଗିବ ନାହିଁ। କାରଣ ସେଠି ସୁଖଟା କ୍ଷଣିକ, ଆନନ୍ଦ ସେଠି ନାହିଁ। ଆଉ ଆନନ୍ଦ ଯେଉଁଠି ଅଛି, ଅର୍ଥାତ୍ ହରିନାମ କୀର୍ତ୍ତନରେ, ଏମିତି ନାମ ଆଉ ଭିତରେ ଯେଉଁ ଆନନ୍ଦ ଅଛି, ଦିବ୍ୟ ନାମରେ ଯେଉଁ ଆନନ୍ଦ ଟିକକ ଅଛି, ତା ଆଉ କେଉଁଠୁ ବା ମିଳିବ? ସେଥିପାଇଁ ଜଣେ କବି କହିଛନ୍ତି, ସବୁ ସେହି ପ୍ରଭୁଙ୍କ ଇଚ୍ଛା, ଯେତିକି ଦେଇଛ ସେତିକିରେ ଶାନ୍ତି, କାହିଁ ମିଛେ ଅଧିକ ମୁଁ କରିବି ଆଶା, କାହିଁ ମିଛେ ଅଧିକ ମୁଁ କରିବି ଆଶା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଓ ସବୁ ସେହି ପ୍ରଭୁଙ୍କ ଇଚ୍ଛା, ଯେତିକି ଦେଇଛ ସେତିକିରେ ଶାନ୍ତି, କାହିଁ ମିଛେ ଅଧିକ ମୁଁ କରିବି ଆଶା, କାହିଁ ମିଛେ ଅଧିକ ମୁଁ କରିବି ଆଶା, ସବୁ ସେହି ପ୍ରଭୁଙ୍କ ଇଚ୍ଛା, ଓ ସବୁ ସେହି ପ୍ରଭୁଙ୍କ ଇଚ୍ଛା। ଗୀତାର ଦ୍ୱିତୀୟ ଅଧ୍ୟାୟର 66 ଶ୍ଲୋକରେ କୁହାଯାଇଛି, ନାସ୍ତି ବୁଦ୍ଧି ଅଯୁକ୍ତସ୍ୟ ନ ଚାଭାବୟତ ଶାନ୍ତି, ଅଶାନ୍ତସ୍ୟ କୁତ ସୁଖಂ, ନ ଚାଯୁକ୍ତସ୍ୟ ଭାବନା ନ ଚାଭାବୟତ ଶାନ୍ତି, ଅଶାନ୍ତସ୍ୟ କୁତ ସୁଖಂ। ଆମକୁ ଯେତେବେଳେ ଗୋଟେ ଜିନିଷ ମିଳିଯାଏ, ଏଇ ସୁଖଟା ତାପରେ ଭଲ ଲାଗେନି। କାହିଁକି? ତାପରେ ମନ ଆହୁରି ଅଧିକ କିଛି ଚାହେଁ। ଏମିତି ଏ ମଣିଷ ଚାହୁଁ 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 ବୁଢ଼ା ହେଇଯାଏ। ମଣିଷର ଗୋଟେ ସଂଜ୍ଞା ଜଣେ କହିଛନ୍ତି, ମଣିଷ କାନ୍ଦି କାନ୍ଦି ଜନ୍ମ ହୁଏ। ସମସ୍ତେ ଜନ୍ମ ହେଲା ବେଳେ କାନ୍ଦନ୍ତି। କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଆଉ ଶେଷରେ ହତାଶ ହେଇ ନିରାଶ ହେଇ ମରିଯାଏ। କାନ୍ଦି କାନ୍ଦି ସଂସାରକୁ ଆସେ, ଅଭିଯୋଗ କରି କରି ସଂସାରରେ ବଞ୍ଚେ, ଆଉ ମରିଯାଏ, ନିରାଶାରେ ମରିଯାଏ। କିନ୍ତୁ ପ୍ରଭୁଙ୍କ ଦିବ୍ୟ ନାମରେ ହଜିଥିବା ଲୋକ, ପ୍ରଭୁଙ୍କୁ ପ୍ରାଣ ସମର୍ପିତ ହେଇଥିବା ଲୋକ, ଯିଏକି ଯାହାର ଚିତ୍ତ କେବେ ଅଶାନ୍ତ ହୁଏ ନାହିଁ, ସେହି କେବଳ ଏ ସଂସାରରେ କାନ୍ଦି କାନ୍ଦି ଯଦିଓ ଆସିଥାଏ, କାହା ବିରୁଦ୍ଧରେ ତାର ଅଭିଯୋଗ ନଥାଏ। କିଏ ମୋର ଲସ୍ କରିଦେଲା, କିଏ ମୋର କ୍ଷତି କରିଦେଲା, କି ମୋ ବାପା ମୋ ପାଇଁ ଏତିକି କରିନାହାନ୍ତି, କି ମୁଁ ଏଇଆ ପାଇଥିଲେ ଏଇଆ କରିଥାନ୍ତି, ଏଇଆ ମୋତେ ମିଳିଲାନି ବୋଲି ମୁଁ ଏହା କରିପାରିଲିନି, ଏଇ କଥା ଭାବି ଭାବି ସେ କେବେ ଅଶାନ୍ତ ହୁଏ ନାହିଁ। ତାକୁ ସବୁବେଳେ ସୁଖ ମିଳେ। ତେଣୁ ଏଇ ଯେଉଁ ଯେତେ କଥା କୁହାଗଲା, ତେବେ ଗୋଟିଏ କଥା ଆପଣମାନଙ୍କ ପାଇଁ ଏଇଟା କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଏସବୁ ପାଳନ କରିବା କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। କେତେ ସୁନ୍ଦର ଭାବରେ ମନେ ପକାନ୍ତୁ ସେ ପିଲାଦିନର ଘଟଣା। କେତେ ସୁନ୍ଦର ଭାବରେ ରାମକୃଷ୍ଣ ନନ୍ଦଙ୍କର ଭଜନ ଆପଣ ଗାଉଥିଲେ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କାହାକୁ ସାହାଯ୍ୟ ନ କରିପାରନ୍ତୁ ନାହିଁ, କାହାର କିଛି କ୍ଷତି କରନ୍ତୁନି, କାହା ଦୁଃଖରେ ଦୁଃଖୀ ନ ହୋଇପାରୁଛନ୍ତି ନାହିଁ, କାହା ଦୁଃଖର ମାନେ କାରଣ ହୁଅନ୍ତୁ ନାହିଁ। କାହା ମନରେ ସୁଖ ନ ଦେଇ ପାରୁଛନ୍ତି ନାହିଁ, କିନ୍ତୁ କାହା ମନରେ କଷ୍ଟ ଆସିଲା ଭଳି କଥା କୁହନ୍ତୁ ନାହିଁ। ଅନେକ ଅପ୍ରିୟ ସତ କଥା ଅଛି, ଯେଉଁ କଥା କହିଲେ ଅନ୍ୟର ମନରେ କଷ୍ଟ ହେବ, ସେଭଳି କଥା କୁହନ୍ତୁନି। ସତ କଥା, ଅନେକ ସତ କଥା ଅଛି, ଅନ୍ୟ ମନରେ କଷ୍ଟ ଦିଏ, ସେଭଳି କଥାକୁ ନିଜ ଜିଭକୁ ନିୟନ୍ତ୍ରଣରେ ରଖନ୍ତୁ। ଶେଷରେ ଗୋଟିଏ କଥା ବିଲ୍ୱମଙ୍ଗଳ ଲେଖିଛନ୍ତି ଗୋବିନ୍ଦ ଦାମୋଦର ସ୍ତୋତ୍ରରେ, ଏ ଜିଭକୁ ନିୟନ୍ତ୍ରଣରେ ରଖନ୍ତୁ। ତ୍ୱମେବ ଯାଚେ ମମ ଦେହି ଜିହ୍ୱେ ସମାଗତେ କୃତାନ୍ତେ ବକ୍ତବ୍ୟମେବଂ ମଧୁରଂ ସୁଭକ୍ତ୍ୟା ଗୋବିନ୍ଦ ଦାମୋଦର ମାଧବେତି। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ଏଇ କଥା ଯାହା ସବୁ କୁହାହେଲା, ଏକୁ ପାଳନ କଲେ ନିଜ ଜୀବନରେ ବହୁତ ଆନନ୍ଦ ଆସିବ, ଖୁସି ଆସିବ, ଶାନ୍ତି ଆସିବ। ସାମୟିକ ସୁଖ ନୁହେଁ, ଶାନ୍ତି ଆନନ୍ଦ ଆମ ମନକୁ, ଆପଣମାନଙ୍କ ମନକୁ ଆସିବ। ଏ କଥା ପାଳନ କରିବା କଷ୍ଟ ହେଲେ ଅସମ୍ଭବ ନୁହେଁ। ତେବେ ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି ଆମ ଚ୍ୟାନେଲ୍ ସୁଭାଷ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।